ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଏବଂ ଅନ୍ୟ 21 ଦଳ ପକ୍ଷରୁ ସମଗ୍ର ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସାଧାରଣ ଲୋକମାନେ ଅନେକ ମାତ୍ରାରେ ହଇରାଣ ହୋଇଥିଲେ। ଅନ୍ୟପଟେ କିନ୍ତୁ ଦେଖିବାକୁ ଗଲେ ପେଟ୍ରୋଲ ଏବଂ ଡିଜେଲ, ପେଟ୍ରୋଲ ଲିଟର ପିଛା ଆଜି ବି 23 ପଇସା ଏବଂ ଡିଜେଲ 22 ପଇସା ବୃଦ୍ଧି ପାଇଛି। ତ ଏହାକୁ ରହିଛି ଆଜିର ବିତର୍କ, ବନ୍ଦରୁ ଫାଇଦା। ବିତର୍କ ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ନେତା ମହମ୍ମଦ ମକିମ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କମ୍ୟୁନିଷ୍ଟ ନେତା ରାମକୃଷ୍ଣ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମହମ୍ମଦ ମକିମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ଆଜି ନେତୃତ୍ୱ ନେଉଥିଲା ବନ୍ଦର, ଭାରତ ବନ୍ଦର। ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଦୋକାନ ବଜାର ବନ୍ଦ, ଲୋକେ ଅନେକ ମାତ୍ରାରେ ବାହାରକୁ ବାହାରିଲେନି, ଯିଏ ବାହାରିଲେ ହଇରାଣ ହେଲେ। ଫାଇଦା ପ୍ରକୃତରେ କାହାକୁ ହେଲା? କାହିଁକିନା ଆଜି ବି ପେଟ୍ରୋଲ ଲିଟର ପିଛା 23 ଟଙ୍କା ବଢ଼ିଛି, ଡିଜେଲ 22 ଟଙ୍କା ବଢ଼ିଛି।
ଦେଖନ୍ତୁ, କଥା ପଡ଼ିନି ଫାଇଦାର, କଥା ପଡ଼ିଛି ଯେଉଁ ଭାରତବର୍ଷରେ ପେଟ୍ରୋଲ ଆଉ ଡିଜେଲ ଯାହାର ରେଟ୍ ବୃଦ୍ଧି ଯୋଗୁଁ ସବୁ ସରଞ୍ଜାମର ଦରଦାମ ବୃଦ୍ଧି ଘଟିଛି ଏବଂ ଇଏ ନିଆଁ ଲୋକଙ୍କ ପେଟରେ ଯାଇ ଲାଗିଛି। ଏହା ପାଇଁ ଏକ ଆନ୍ଦୋଳନର ଆବଶ୍ୟକତା ଥିଲା, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବାର ଗୋଟେ ଆବଶ୍ୟକତା ଥିଲା, ଯାହା ପାଇଁ କଂଗ୍ରେସ ଆହ୍ୱାନ କରିଥିଲା ଆଜି ବନ୍ଦ ଡାକରା। ଏବଂ ଏଥିରେ ସାରା ଭାରତବର୍ଷର ଜାତୀୟ ସ୍ତରରେ 21ଟି ଦଳ ଏହାକୁ ସମର୍ଥନ ଦେଇଥିଲେ ଏବଂ ସାଧାରଣ ଜନତା ଯେଉଁମାନେ ଯାହାଙ୍କ ମନରେ ରାଗ ଅଛି, ଆକ୍ରୋଶ ଅଛି, ନିଆଁ ଲାଗିଛି କେନ୍ଦ୍ର ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ, ଯେ ପେଟ୍ରୋଲ ଡିଜେଲ ଦରକୁ ନେଇକି ଏମାନେ ରାଜନୀତି କରୁଛନ୍ତି ଏବଂ ସାଧାରଣ ଲୋକଙ୍କ କଥା ବୁଝୁନାହାନ୍ତି, ସେମାନେ ଯେଉଁପରି ଭାବରେ ଆଜି ଅକୁଣ୍ଠ ଚିତ୍ତରେ ସମର୍ଥନ ଜାହିର କରିଛନ୍ତି ଏବଂ ପୁରା ଓଡ଼ିଶା ଠପ୍ ହେଇଯାଇଛି ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି, ଇଏ ଏକ ନୂଆ ବାର୍ତ୍ତା ଦେଇଛି ବର୍ତ୍ତମାନ ସାରା ଭାରତବର୍ଷକୁ। ଯେଉଁ ବନ୍ଦର ସଫଳତା ଆସିଛି ଯେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ମନରେ କ୍ଷୋଭ ଜାତ ହେଲାଣି, କ୍ରୋଧ ଜାତ ହେଲାଣି ଏବଂ ତା ଆଜି ରାଜରାସ୍ତାକୁ ପରିପ୍ରକାଶ କରିଛି।
କିନ୍ତୁ ମହମ୍ମଦ ମକିମ, ଆଜି ବିଜେପି ପକ୍ଷରୁ ଏକ ଟ୍ୱିଟ୍ ମୁଁ ଦେଖିବାକୁ ପାଇଲି, ଆପଣ ବି ଦେଖିଥିବେ କି ନାହିଁ, ତା ଦେହରେ କୁହାଯାଇଛି 2009ରୁ 2014 ଆପଣଙ୍କର ୟୁପିଏ 2 ଶାସନ ସମୟରେ 85.8% ବଢ଼ିଥିଲା ପେଟ୍ରୋଲ ଡିଜେଲର ଦର ଏବଂ ବର୍ତ୍ତମାନ ମୋଦି ସରକାରରେ 13% ମାତ୍ର ବଢ଼ିଛି ବୋଲି ଯାହା ଦାବି କରୁଛନ୍ତି।
ଦେଖନ୍ତୁ, ମୁଁ ଫିଗରକୁ ଯାଉନାହିଁ। ସେତେବେଳେ କ୍ରୁଡ୍ ଅଏଲ୍, ଯେଉଁ କଞ୍ଚା ତେଲ ଯେଉଁଟା କୁହାଯାଏ, ଇଣ୍ଟରନ୍ୟାସନାଲ ମାର୍କେଟରେ 140 ଟଙ୍କା ପର ବ୍ୟାରେଲ ଧରିଥିଲା, $140। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେପି ସରକାର ଶାସନକୁ ଆସିଛି ଏବଂ ଇଣ୍ଟରନ୍ୟାସନାଲ ବଜାରରେ ତେଲ ଦର କମିକି ଆସିକି 40 ଟଙ୍କା ପର ବ୍ୟାରେଲ କ୍ରୁଡ୍ ଅଏଲ୍ ପହଞ୍ଚିଥିଲା, 38-40 ଟଙ୍କା, ଏବଂ ବର୍ତ୍ତମାନ ମଧ୍ୟ ସେ ବଢ଼ିକି 70-75 ଟଙ୍କା ପାଖରେ ପହଞ୍ଚିଛି। ଯେତେବେଳେ 140 ଟଙ୍କା ପାଖାପାଖି ପହଞ୍ଚିଥିଲା, ସେତେବେଳେ ମଧ୍ୟ ୟୁପିଏ ସରକାର ବେଳକୁ 70 ଟଙ୍କାରୁ 72 ଟଙ୍କା, 73 ଟଙ୍କା ତେଲ ରେଟ୍ ରହିଥିଲା। ଏବଂ ଆଜି ଯେତେବେଳେ ତେଲ ରେଟ୍ କମିକି 40 ଟଙ୍କାରେ ପହଞ୍ଚିଥିଲା, କେନ୍ଦ୍ର ସରକାର ତେଲକୁ କମେଇଲେ ନାହିଁ ଏବଂ ସେଥିରୁ ଯାହା ଲାଭ ପାଇବା କଥା ସେମାନେ ପାଇଛନ୍ତି।
ଆପଣଙ୍କ ସରକାର ସମୟରେ ଏକ୍ସଟର୍ନାଲ ଫ୍ୟାକ୍ଟର ଥିଲା, କ୍ରୁଡ୍ ଅଏଲର ପଇସା ବଢ଼ିଥିଲା, ଏବେ ସେ ସ୍ଥିତି ନାହିଁ।
ଆଜି ମଧ୍ୟ ଶୁଣନ୍ତୁ,
ଏବେ କେବଳ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ନା କ'ଣ କହିବେ?
ସରକାରଙ୍କର ଅଭିଜ୍ଞତାର ଅଭାବ। କେବଳ ଯେଉଁ ସୁନ୍ଦର ଭାଷଣ ଦେଲେ ଦେଶ ଚାଲିବ ସେ ଜିନିଷ ନାହିଁ। ଲୋକ ଅନୁଭବ କରିସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କର ଭାଷଣରେ କୌଣସି ସଠିକତା ନାହିଁ।
ଠିକ ଅଛି, କିନ୍ତୁ ଲୋକେ ୟା ବି କହିବେ ଯେ ଆପଣ ବି କ'ଣ କରିଥିଲେ, ହିସାବ ୟୁପିଏ କୁ ସରକାର ଅମଳର ବି ଦେବାକୁ ପଡ଼ିବ।
ବିଭିନ୍ନ କ୍ଷେତ୍ରରେ ସରକାର ବିଫଳ ହେଇଛି।
ପୁଣି ଥରେ ଆପଣଙ୍କୁ ଫେରିବି, ସୁଧର ରାମକୃଷ୍ଣ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ଦଳ ଯେଉଁଭଳି ଭାବେ ଗରିବ ଖଟିଖିଆ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରେ ବୋଲି କୁହାଯାଏ, ଆଜି କିନ୍ତୁ ବନ୍ଦରେ ସେଇମାନେ ହିଁ ଅଧିକା ହଇରାଣ ହେଲେ। ୟା ଦ୍ୱାରା ପ୍ରକୃତରେ ଭାବୁଛନ୍ତି ଯେ ଏକ ଚାପ ସୃଷ୍ଟି ହେଲା, କେନ୍ଦ୍ର ସରକାର କିଛି ପଦକ୍ଷେପ ନେବାକୁ ବାଧ୍ୟ ହେବେ?
ମୁଁ ଭାବୁଛି ଯେ ଡିବେଟ୍ ଯେତେବେଳେ ଆମେ କରୁଛେ, ସେଇ ଗରିବ ସାଧାରଣ ଲୋକଙ୍କ କଥା ଯଦି ଆମେ ଆଲୋଚନା କରିବା ଭଲ ହେବ। ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ସାଧାରଣ ମଣିଷ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେ ଗଣତାନ୍ତ୍ରିକ ଉପାୟରେ ତାର ପ୍ରତିବାଦ କରିବା ପାଇଁ ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛି। ଆଜି ଯେଉଁ ହରତାଲ ହେଲା, ସେ ହରତାଲ କେଉଁଥିପାଇଁ ହେଲା? ଏମିତି ଗୋଟେ ରାଜନୈତିକ ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି ସମେତ, ଯିଏ କେବେ ବନ୍ଦରେ ହରତାଲରେ କରିନାହିଁ ବା କରିବ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ। ହରତାଲ କେଉଁଥିପାଇଁ ହେଲା? ଆପଣ ତ ଦେଖାଉଛନ୍ତି, ଯେତେବେଳେ ଦେଖାଉଛନ୍ତି ବାମପନ୍ଥୀମାନଙ୍କ କଥା ଦେଖାଉନାହାନ୍ତି, କିନ୍ତୁ ବାମପନ୍ଥୀମାନେ ପାଞ୍ଚଟା ରାଜନୈତିକ ଦଳ ଯେତେବେଳେ ଡାକରା ଦେଲେ, ଆମେ ଚାରିଟା ମୁଖ୍ୟ କଥାକୁ ଉଠେଇଥିଲୁ। ପ୍ରଥମ କଥା ହେଉଛି ଯେ ତେଲର ଅହେତୁକ ଦର ବୃଦ୍ଧି ଏବଂ ତେଲର ଅହେତୁକ ଦର ବୃଦ୍ଧିର ପ୍ରଭାବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ପଡ଼ୁଛି ଏବଂ ତାର ଯେଉଁ ଦର ବୃଦ୍ଧି ଘଟୁଛି, ଯେଉଁ କଥାକୁ ମୋଦିଙ୍କ ସରକାର କହିକି ଆସିଥିଲେ ଯେ ଆମେ 3 ମାସ ଭିତରେ ଦରଦାମକୁ କମେଇବୁ, ସରକାରକୁ ଆସିସାରିଲା ପରେ ସେ ଫେଲ୍ କରିଛନ୍ତି। ଦ୍ୱିତୀୟ କଥା ଆମେ ଉଠେଇଥିଲୁ ଅନଏମ୍ପ୍ଲୟମେଣ୍ଟ।
ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକି ଯାଉଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକି ଯାଉଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରେଟ୍ କମିଛି ଏବଂ ଜିଏସଟି ଡିମନିଟାଇଜେସନର ପରେ ଏତେ ପ୍ରଭାବିତ ହେଇଛି ଭାରତବର୍ଷ ଯେ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ କାମ ଛାଡ଼ିକି ଆସିଛନ୍ତି। ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବୁ, ସେଥିରେ ମଧ୍ୟ ମିଜରେବଲି ଏ ସରକାର ଫେଲ୍ ହେଇଛି।
କିନ୍ତୁ ରାମକୃଷ୍ଣ ବାବୁ, ଆପଣ ଯେଉଁ ଦଳ ସହିତ ଯାଇକି ବନ୍ଦ ହରତାଳ କଲେ, ସେଇ ଦଳ ସମୟରେ 2012 ମେ ମସିହାରେ ଏକକାଳୀନ 7.56 ଟଙ୍କା ବଢ଼ିଥିଲା।
ମୁଁ ଆପଣ ଯଦି ମୋତେ ଟିକେ କହିବା ପାଇଁ ଦେବେ, ତାହେଲେ ମୋତେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦେବେ, ତାହେଲେ ଭଲ ହେବ।
ହଁ ଆଜ୍ଞା, କୁହନ୍ତୁ। ହୁଁ
ଦ୍ୱିତୀୟ କଥା ଆମେ କହିଥିଲୁ ଚାଷୀମାନଙ୍କ ସମ୍ପର୍କରେ।
ହୁଁ
ଚାଷୀମାନେ 1.5 ଗୁଣା ଫସଲର ଆମଦାନୀର ଦାମ ପାଇବେ, ତାଙ୍କ ଫସଲର ଯେଉଁ ଖର୍ଚ୍ଚ କରୁଛନ୍ତି ତା ଦାମ ପାଇବେ। ସ୍ୱାମୀନାଥନ କମିଶନଙ୍କ ଯେଉଁ ରେକମେଣ୍ଡେସନ ଅଛି ତାକୁ ଲାଗୁ କରାଯିବ। ଏକଥା ବିଜେପି ତାର ଇସ୍ତାହାରରେ କହିଥିଲା, ଲାଗୁ କରାଗଲା ନାହିଁ।
ଆଜ୍ଞା।
ଏବଂ ଏଭଳି ଅବସ୍ଥା ହେଲା ଯେ ଯେତେବେଳେ ବଜାରରେ ଦରଦାମ ହୁ ହେଇକି ବଢ଼ୁଛି, ସେତେବେଳେ ଚାଷୀ ତାର ଫସଲର ଦାମ ନ ପାଇକି ଆତ୍ମହତ୍ୟା କରୁଛି।
ହୁଁ ହୁଁ ଆଜ୍ଞା, 4 ନମ୍ବର ପଏଣ୍ଟ।
ଚତୁର୍ଥ କଥା ଉଠିଥିଲା ଯେ ସେ କହିଥିଲେ ଆମେ ଦୁର୍ନୀତିକୁ ରୋକିବୁ, କଳା ଟଙ୍କାକୁ ଫେରେଇକି ଆଣିବୁ।
ହଁ। ହୁଁ ହୁଁ
ଦୁର୍ନୀତି ଆଜି ରାଫେଲ, ଭାରତବର୍ଷରେ ଯେତେ ଦୁର୍ନୀତି ହେଇଥିଲା, ରାଫେଲର ଦୁର୍ନୀତି ସେ ସମସ୍ତଙ୍କୁ ବଳି ପଡ଼ିଛି।
ହୁଁ ହୁଁ
ଏବଂ
ରାମକୃଷ୍ଣ ବାବୁ, ପେଟ୍ରୋଲ କଥାକୁ ଆସିବେ। ହଁ,
ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ସମ୍ପର୍କରେ ପାର୍ଲାମେଣ୍ଟରେ କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେତେବେଳେ ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଠିକ ଅଛି। ତ ଆପଣଙ୍କ ବନ୍ଦ ହରତାଳ ଏ ପୁରା ସବୁ ପ୍ରସଙ୍ଗକୁ ନେଇକି
ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠେଇଲେ, କଂଗ୍ରେସ ସମୟରେ ବନ୍ଦ ଥିଲା, ପୃଥ୍ୱୀରାଜ ଆଉ ବସିଛନ୍ତି ମୋର ପାଖରେ, ସେ କହିଲା ବେଳେ କହିବେ।
ସେତେବେଳେ ବନ୍ଦ ଡାକରା ହେଇଥିଲା।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପୃଥ୍ୱୀରାଜଙ୍କୁ ମଧ୍ୟ ମନେ ପକେଇ ଦଉଛି, ସେତେବେଳେ ଆମେ ବନ୍ଦର ଡାକରା ଦେଇଥିଲୁ, ସମାନ ଦିନରେ ବିଜେପି ମଧ୍ୟ ବନ୍ଦର ଡାକରା ଦେଇଥିଲା।
ହୁଁ ହୁଁ ହୁଁ
ଏବଂ ସେତେବେଳେ ବନ୍ଦ କରିବା ଠିକ୍ ଥିଲା, ସେତେବେଳେ ପ୍ରତିବାଦ କରିବା ଠିକ୍ ଥିଲା, ଆଜି ପ୍ରତିବାଦ କରିବା ଭୁଲ।
ହୁଁ ହୁଁ ହୁଁ
ସେତେବେଳେ ଆପଣଙ୍କର କ୍ରୁଡ୍ ଅଏଲର ଦାମ କେତେ ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ?
ହୁଁ
ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ 1/3 କମିଗଲା, ସେତେବେଳେ ଆମ ଦେଶରେ ମୋଦିଙ୍କର ସରକାର 3 ଥର ଟିକସ ବୃଦ୍ଧି କଲେ।
ହୁଁ ହୁଁ ହୁଁ
ଏବଂ ସେତେବେଳେ ଜନସାଧାରଣଙ୍କୁ କ'ଣ କୁହାଗଲା ଯେ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଦାମ କମିଛି, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଦାମ ବଢ଼ିଯିବ ସେତେବେଳେ ଆମେ ଟିକସକୁ ପ୍ରତ୍ୟାହାର କରିନେବୁ।
ହୁଁ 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 ହୁଁ
ଆମେ ଆଶା କରୁଥିଲୁ ଯେ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ଦାମ ବଢ଼ିଲା ସେତେବେଳେ ସେ ଟିକସକୁ ପ୍ରତ୍ୟାହାର କରିନେବେ, ବା ଯାହା ସେ ବାରମ୍ବାର କହୁଛନ୍ତି ଜିଏସଟିର ପରିସର ଭିତରକୁ ଆଣିବା ପାଇଁ, ଜିଏସଟିର ପରିସର ଭିତରକୁ ଆଣିବେ।
ହୁଁ କିନ୍ତୁ ହଁ ହଁ, ସେ କଥାକୁ ମୁଁ ଆସିବି।
2 ଦିନ ତଳେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଧରଣର ବୈଠକ ବସିଥିଲା, ତାଙ୍କ କାର୍ଯ୍ୟକାରୀ କମିଟି ବସିଥିଲା।
ଆଜ୍ଞା ଆଜ୍ଞା।
ଯଦି ସରକାର ସମ୍ବେଦନଶୀଳ ଥାଇଥାନ୍ତେ ତାହେଲେ ଏ ସମ୍ପର୍କରେ ସେଇଠି ଆଲୋଚନା ହେଇଥାନ୍ତା, ଅତି କମରେ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ଡାକିଥାନ୍ତେ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କର ବୈଠକ ଡାକି ପାରିଥାନ୍ତେ, ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକି ପାରିଥାନ୍ତେ, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିପାରିଥାନ୍ତେ, ରାଜ୍ୟମାନଙ୍କୁ ଅନୁରୋଧ କରିପାରିଥାନ୍ତେ ଯେ ଭାଟ କମାଅ ଏବଂ କ'ଣ କ'ଣ ବାଟ ଅଛି ଖୋଲାଯାଇ ପାରିଥାନ୍ତା।
ହୁଁ ହୁଁ ଆଜି ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଏସବୁ ଯୋଉ ଦରଦାମ ବଢୁଛି। ହଁ ହଁ ହଁ, ଓକେ। ଯଦି ପ୍ରକୃତରେ କେନ୍ଦ୍ର ସରକାରଙ୍କର ପାଖରେ
କିନ୍ତୁ ପ୍ରଧାନମନ୍ତ୍ରୀ ଯିଏ ସବୁ କଥାରେ କୁହନ୍ତି, ସବୁ କଥାରେ ଟ୍ୱିଟ୍ କରନ୍ତି, ବର୍ତ୍ତମାନ ନୀରବ ମୋଦି ସାଜିଛନ୍ତି, ଚୁପଚାପ ହେଇକି ରହିଛନ୍ତି, ସେ ମୁହଁ ଖୋଲୁନାହାନ୍ତି।
ହଁ ଏ କଥାରେ ଚୁପ୍ ଅଛନ୍ତି, ଠିକ ଅଛି। ପୃଥ୍ୱୀରାଜ ବାବୁ, ୟାର ଉତ୍ତର ରଖିଦିଅନ୍ତୁ ଯେ ତେଲ ଦର ବୃଦ୍ଧି ଏ ବିଷୟରେ ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି? ଏବଂ କେବଳ କ'ଣ ଆପଣ କହିବେ ଆଜି ଯେମିତି ରବିଶଙ୍କର ପ୍ରସାଦ କହୁଛନ୍ତି because of factors beyond the control of India, ଆମର ନିୟନ୍ତ୍ରଣ ଆଦୌ ନାହିଁ, ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆମେ କିଛି କରିପାରିବା ନାହିଁ, ତେଲ ଦର ଏମିତି ବଢ଼ି ବଢ଼ି ଚାଲିଥିବ। ଆଜି ତ ତଥ୍ୟ କହୁଛି ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ 80 ଟଙ୍କା ଟପିଗଲାଣି।
ନାଇଁ, ଦେଖନ୍ତୁ, ଇଏ କଥାରେ ମୁଁ ମୋର ବନ୍ଧୁ ରାମକୃଷ୍ଣ ପଣ୍ଡାଙ୍କର ମୋର ବି ଧାରଣା ଏ କଥାରେ ସବୁବେଳେ ଥାଏ। ମୁଁ ଏବଂ ସେଥିପାଇଁ ମୁଁ ତାଙ୍କର ପ୍ରଶଂସା ବହୁତ ସମୟରେ କରେ ଯେ ସେ ସବୁବେଳେ ୱେଲ୍ ଇନଫର୍ମଡ।
ମାନେ ସ୍ଥିତି ଦେଖନ୍ତୁ, 2012 ଆପଣ ବନ୍ଦ ଡାକରା ଦେଇଥିଲେ, ଆଜି ବନ୍ଦ ଡାକରା ଜବାବ ଆପଣଙ୍କୁ ଦେବାକୁ ପଡୁଛି।
ନା ନା, ମୁଁ କହୁଛି, ମୁଁ ସେ କଥା କହୁଛି। ମୁଁ ଏଇଥିପାଇଁ କହୁଛି ଯେ ତଥ୍ୟକୁ ସାଙ୍ଗରେ ଧରିକି ସେ ବିଭିନ୍ନ ଡିବେଟରେ ସବୁବେଳେ ଆସିଥାନ୍ତି। ମୁଁ ଯେତେବେଳେ ବି ଦେଖିଛି ସେ କରନ୍ତି, କିନ୍ତୁ ଆଜି ସେ ନିଜର ଅଜ୍ଞତା କିଛି ଜାଗାରେ ଦେଖେଇଲେ, ମୁଁ ସେ କଥାଟି କହୁଛି।
ହୁଁ
ପ୍ରଥମ କଥା ହେଲା, ତେଲ ଯୋଉ ଆସୁଛି, କ୍ରୁଡ୍ ଅଏଲ୍ ଆସୁଛି, ଭାରତବର୍ଷ ତାର ପ୍ରଡ୍ୟୁସର ନୁହଁ।
ହୁଁ
ବା ଯୋଡ଼ିଏ କଥା ଏଠି। ପ୍ରଥମ ହେଉଛି ଯେ ଯେତେବେଳେ ଇରାନ ଉପରେ ସାଙ୍କସନ୍ ଲାଗିଲା, ଆପଣଙ୍କର ୟୁଏସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ସାଙ୍କସନ୍ ଲଗାଇଲା, ସେତେବେଳେ ସେଠି ବାଧ୍ୟ ହେଇକି ଯୋଉ ଓପେକ୍ କଣ୍ଟ୍ରି ମାନଙ୍କର ଯୋଉ ଅଏଲ୍ ପ୍ରଡକ୍ସନ ଯୋଉ କାପାସିଟି, ସେ କାପାସିଟି କମିଲା ଏବଂ ଆପଣ ନର୍ମାଲ ଇକୋନୋମିକ୍ସ ଦେଖିବାକୁ ଗଲେ ସେଥିପାଇଁ ସେମାନେ କ୍ରୁଡ୍ ଅଏଲ୍ର ଦର ବଢୁଛି।
ହୁଁ
ଆପଣ ଯୋଉ କ୍ରୁଡ୍ ଅଏଲ୍ର ଦର ପାଖାପାଖି 4 ମାସ ତଳେ $71 ଥିଲା, ଆଜି ପର ବ୍ୟାରେଲ 79.93, ପାଖାପାଖି $80ରେ ପହଞ୍ଚିଲାଣି ପର ବ୍ୟାରେଲ।
ହୁଁ କିନ୍ତୁ 2000 May 2014ରେ ପୃଥ୍ୱୀରାଜ ବାବୁ 107 ଟଙ୍କା ୟୁଏସ୍ ଡଲାର ଥିଲା ପର ବ୍ୟାରେଲ।
ଆଜି ଇଏ ହେଉଛି ବାସ୍ତବତା, ଇଏ ହେଉଛି ଗୋଟିଏ କାରଣ। This is beyond. ନାଇଁ, ମୁଁ ସାରୁଛି। ନା ନା, ମୁଁ ଉତ୍ତର ଦେଇ ଦଉଛି ରାଧାମାଧବ, ମୁଁ ଉତ୍ତର ଦେଇ ସାରୁଛି, ତାପରେ ଆପଣଙ୍କୁ କହୁଛି। ମୁଁ କହୁଛି ଦି ତିନିଟା କଥା କହିବି ଆପଣଙ୍କୁ ଗାଈ ମୋଟା ଭିତରେ।
ହଁ, ୟାର ଉତ୍ତର ବି ଦେଇଦେବେ ଟିକେ।
ଦ୍ୱିତୀୟ କଥା ନିଶ୍ଚିତ କହିବି, ମୁଁ ନିଶ୍ଚିତ କହିବି, ମୁଁ ନିଶ୍ଚିତ କହିବି ଆପଣଙ୍କୁ।
2014ରେ ବହୁତ ଅଧିକା ଥିଲା, ହେଲେ 71 ଟଙ୍କାରେ ସୀମିତ ରହିଥିଲା ପେଟ୍ରୋଲ ଦର।
ଇଏ ହେଉଛି ପ୍ରଥମ କଥା।
ଦ୍ୱିତୀୟ କଥା ହେଉଛି ଏଥିରେ ଆପଣଙ୍କର ଯେ ଡଲାରର ଯୋଉ ଡଲାର ଆଉ ରୁପି କନଭର୍ସନ ଯୋଉ ଡିଭାଲ୍ୟୁଏସନ ହେଇଛି, ଏଥିରେ ଇଏ ହେଉଛି ଦ୍ୱିତୀୟ କାରଣ ଯୋଉଥିପାଇଁ ଯେତେବେଳେ ଇମ୍ପୋର୍ଟ କରୁଛନ୍ତି, ଆମ ଏଣ୍ଟାୟାରଲି ଆମେ ପେଟ୍ରୋଲିୟମ ପ୍ରଡକ୍ଟ ଇମ୍ପୋର୍ଟ କରୁଛେ, ତେଣୁ ଯେତେବେଳେ ଇମ୍ପୋର୍ଟ ହେଉଛି ସେତେବେଳେ ଦରଦାମ ସେଥିପାଇଁ ବଢିବାକୁ ବାଧ୍ୟ ହେଉଛି। ଇଏ ଯୋଡ଼ିଏ ପ୍ରମୁଖ କଥା। ଇଏ କଥା ମୁଁ ଭାବୁଛି କଂଗ୍ରେସର ବନ୍ଧୁମାନେ, ବାମପନ୍ଥୀ ବନ୍ଧୁମାନେ ଏବଂ ଯୋଉ ଯୋଉ ଦଳମାନେ ଆଜି ସମର୍ଥନ କରିଛନ୍ତି ସମସ୍ତେ ଜାଣନ୍ତି।
କାହା ଯୋଗୁଁ ହେଲା? କଂଗ୍ରେସ କହୁଛି ମୋଦିନୋମିକ୍ସର ଫେଲିଓର ଯୋଗୁଁ, ମୋଦି ସରକାରର ଇକୋନୋମିକ୍ସର।
ଆଜି ନାଇଁ, ମୁଁ ଆଜି ପଚାରୁଛି, there is no policy failure.
ହଁ
ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଯୋଉ ଇକୋନୋମିକ୍ସ ପ୍ରଧାନମନ୍ତ୍ରୀ ତାଙ୍କ ସମୟର ଯଦି ଆପଣ ଦେଖିବେ, ମୁଁ ଆଜି ପଚାରିବାକୁ ଚାହେଁ ଯେ ଦେଶକୁ ସବସିଡିର ବୋଝ ଭିତରେ ବୁଡେଇକି ଆପଣଙ୍କୁ 2011 ମସିହାରେ ଯେତେବେଳେ 68 ଟଙ୍କା ଥିଲା ରେଟ୍, ସେତେବେଳେ 1,38,541 କୋଟି ଟଙ୍କାର ସବସିଡି ଏ ଦେଶ ଦେଇଛି। 2012ରେ 1,61,000 ଟଙ୍କାର ସବସିଡି ଦେଇଛି, ରେଟ୍ ଥିଲା 78 ଟଙ୍କା। 2013ରେ 1,43,738 କୋଟି ଟଙ୍କା ସବସିଡି ଦେଇଛି ଏ ଦେଶ, ତା ସତ୍ତ୍ୱେ ବି ରେଟ୍ ଥିଲା 83 ଟଙ୍କା।
ପୃଥ୍ୱୀରାଜ ବାବୁ, ହଁ ନାଇଁ, କଂଗ୍ରେସ କ'ଣ କହିଛି ଟିକେ ଶୁଣି ଦିଅନ୍ତୁ ଆପଣ, ଟିକେ କଂଗ୍ରେସ କ'ଣ କହି ଶୁଣି ଦିଅନ୍ତୁ।
ଇଏ ହଉଛି ନାଇଁ, ଆପଣ ଦେଖନ୍ତୁ ଗୋଟେ ଆପଣଙ୍କର ସେତେବେଳେ ସବସିଡିର ବୋଝ। ନାଇଁ, ମୁଁ କହିସାରିଛି, ମୁଁ ଦୁଇଟା ପଏଣ୍ଟ ଆପଣଙ୍କର ଖାଲି କ୍ଲାରିଫାଇ କରୁଛି, କଥାଟା କ୍ଲାରିଫାଇ ହବନି।
ଆଜି ରଣଦୀପ ସୁରଜେୱାଲା କହିଲେ ମେ 2014ରୁ ଆପଣ 12 ଥର ଏକ୍ସାଇଜ ଡ୍ୟୁଟି ବଢେଇଲେଣି, 12 ଥର ଏକ୍ସାଇଜ ଡ୍ୟୁଟି ବଢିଲାଣି ଏ ଭିତରେ।
ମୁଁ ଆପଣଙ୍କୁ ଗୋଟେ କଥା କ୍ଲାରିଫାଇ କରୁଛି ଯେ ଦେଶ ଉପରେ ସବସିଡିର ବୋଝ ଦେଇକି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଇଏ କଥାକୁ 83 ଟଙ୍କା ପର୍ଯ୍ୟନ୍ତ ନେଇଥିଲେ ପେଟ୍ରୋଲର ଦରକୁ। ମୁଁ ଆଜି ପଚାରିବାକୁ ଚାହୁଁଛି, ଆଜି ଯେତେବେଳେ ଡିସବସିଡାଇଜ ହେଲା ଇଏ ସରକାରରେ 2018ରେ, ଆଜି ସବସିଡି ଅଲମୋଷ୍ଟ ନଲିଫାଇଡ, ସବସିଡି ଭ୍ୟାଲ୍ୟୁ ଏକଦମ ଜିରୋ ପାଖାପାଖି, କିନ୍ତୁ ରେଟ୍ ଅଛି 79 ଟଙ୍କା 58 ପଇସା, ଯୋଉଟା 2 ଦିନ ତଳର ରେଟ୍ ଥିଲା। ମୋ କହିବା କଥା ଆପଣଙ୍କୁ ଏଠି ସ୍ପଷ୍ଟ ଗୋଟିଏ କଥା, ଗୋଟିଏ ଦିଗ ଇକୋନୋମିଷ୍ଟ ପ୍ରଧାନମନ୍ତ୍ରୀ ଯଦି ଏତେ ଭଲ ମ୍ୟାନେଜ କରୁଥିଲେ, ଗୋଟେ ଦେଶ ସବସିଡିର ଲକ୍ଷେ କୋଟି ଟଙ୍କା ପାଖାପାଖି ସବସିଡିର ବୋଝରୁ ଏ ଦେଶ ରକ୍ଷା ପାଇଛି।
ନା, ଆପଣ କହୁଛନ୍ତି ତାହେଲେ ଏ 80 ଟଙ୍କା ରେଟ୍ ଠିକ ଅଛି, ଆମେ ଏତିକି ବୋଝ ବୁଝୁ, ସାଧାରଣ ଲୋକ ହଇରାଣ ହୁଅନ୍ତୁ, ଆପଣ ଏହା କହିବାକୁ ଚାହୁଁଛନ୍ତି? ହଁ
ଏବଂ ଦ୍ୱିତୀୟ କଥା ହଉଛି 2,38,000 କୋଟି ଟଙ୍କାର ଋଣ କରିଥିଲେ ଇମ୍ପୋର୍ଟ ପାଇଁ, ପେଟ୍ରୋଲିୟମ ପ୍ରଡକ୍ଟ ଇମ୍ପୋର୍ଟ ପାଇଁ ଇକୋନୋମିଷ୍ଟ ପ୍ରଧାନମନ୍ତ୍ରୀ କରିଥିଲେ, ସେ ପଇସା ସେ ସୁଝି ନଥିଲେ।
ହଁ ହୁଁ ହୁଁ
ଇଏ 4.5 ବର୍ଷ ଭିତରେ 2 ଲକ୍ଷ କୋଟି ଟଙ୍କା ସୁଝା ହେଇଛି।
ଆପଣ ଅଏଲ ବଣ୍ଡ କଥା କହୁଛନ୍ତି, ଅଏଲ ବଣ୍ଡ ବିଷୟରେ ମୁଁ ମକିମ ବାବୁଙ୍କୁ ପଚାରିବି।
ଇଏ ଦିଟା ହଉଛି ସରକାର ଆଚିଭମେଣ୍ଟ।
ହଁ, କିନ୍ତୁ ଆଚିଭମେଣ୍ଟ ଭିତରେ ସାଧାରଣ ଲୋକ କ'ଣ ପାଇଲେ?
ଆଜି ଯୋଉ କଥା କହୁଛନ୍ତି ଆପଣ, ମୁଁ ପଚାରିବାକୁ ଚାହୁଁଛି।
ପୃଥ୍ୱୀରାଜ ବାବୁ, ଫେରିବି, ରାଜାରାମ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେ 2012ରେ ଏମିତି ଭାରତ ବନ୍ଦ ଡାକରା ହେଇଥିଲା, ସେତେବେଳେ ବି 120% ବଢ଼ିଥିଲା ତେଲ ଦର। ଦିଲ୍ଲୀରେ ଯଦି ଦେଖିବା ତାହେଲେ 73 ଟଙ୍କା 14 ପଇସା ହେଇଥିଲା। ଆଜି ପୁଣି ଦେଖିବେ ସ୍ଥିତି ସେଇଆ, ଖାଲି ଦଳ ବଦଳିଛି, କିନ୍ତୁ ପୁଣି ସେ ଭାରତ ବନ୍ଦ, ଲୋକେ ହଇରାଣ, ଆମ ପକେଟରୁ ହିଁ ପଇସା ଯାଉଛି। କ'ଣ କହିବେ?
ହଁ, ଆପଣ ଯାହା କହୁଛନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ମଧ୍ୟ ଏଇ ବିଜେପି ନେତୃତ୍ୱରେ ଏନଡିଏ ସେତେବେଳେ ମଧ୍ୟ ବନ୍ଦ କରିଥିଲା। ଆଜି ମଧ୍ୟ କଂଗ୍ରେସ ନେତୃତ୍ୱରେ ଏନଡିଏ ସରକାର ଯେହେତୁ କ୍ଷମତାରେ ଅଛି, ଆଜି ମଧ୍ୟ କଂଗ୍ରେସ ନେତୃତ୍ୱରେ ସେୟା ମଧ୍ୟ ଏକା ଜିନିଷ ଯାହା ସେତେବେଳେ ସେମାନେ କରୁଥିଲେ, ଆଜି ଏମାନେ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଆଧାର ସାଧାରଣ ଲୋକ କେହି କିଛି ଲାଭବାନ ହେବେନି। କାରଣ ହେଉଛି ଅନେକ ଜିନିଷ ଆମ ସମସ୍ତଙ୍କର ଇଚ୍ଛା ସବୁ ଜିନିଷ ଶସ୍ତାରେ ମିଳୁ, ଆମ ସମସ୍ତଙ୍କର ଇଚ୍ଛା, କେବଳ ତେଲ ନୁହେଁ, ଯାହା ଆପଣ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ଆମ ସମସ୍ତଙ୍କର ଇଚ୍ଛା ଶସ୍ତାରେ ମିଳୁ।
ହୁଁ ହୁଁ
କିନ୍ତୁ ଅନେକ ସମୟରେ ଆମେ ଭାବିବାକୁ ପଡ଼ିବ ଯେ ଗଉଣିଏ ମୁଢ଼ି ସେ ପୁଣି ମୁସୁ ମୁସୁ ହେଉଥିବ, ସେ ପୁଣି ଟଙ୍କାକରେ ମିଳିବ, ଏ ତିନିଟାକ କଥା ସମ୍ଭବ ହୁଏନି।
ହୁଁ ହୁଁ
ସମ୍ଭବ ସେତିକିବେଳିଆ ହେଇପାରିବ ଯେତେବେଳେ ଆମ ନିଜ ପରିଶ୍ରମରେ ଆମେ କିଛି କରୁଥିବା, ତାହେଲେ ହିଁ ସମ୍ଭବ କିଛିଟା ହେଇପାରେ।
ହୁଁ ହୁଁ
ତେଲ ଆମ ଦେଶରେ ମିଳେନି ଏବଂ ତେଲରୁ ସରକାର ବାହାରୁ ଆଣିକିରି କିଣିକିରି ଏଠି ଯେଉଁ ବିକନ୍ତି, ତେଲ ବ୍ୟବସାୟରୁ ସରକାର ଗୋଟେ ବହୁତ ବଡ଼ ରୋଜଗାର କରନ୍ତି।
ହୁଁ ନିଶ୍ଚିତ ଭାବରେ ଯେମିତି ଆଜି କଂଗ୍ରେସ କହିଛି ଯେ 11 ଲକ୍ଷ କୋଟି ଆୟ କରିଛନ୍ତି ସରକାର, ମୋଦି ସରକାର ଏଇ ସମୟ ଭିତରେ।
କେବଳ କେନ୍ଦ୍ର ସରକାର, ହଁ ବାସ୍ ବାସ୍, କେବଳ କେନ୍ଦ୍ର ସରକାର ନୁହନ୍ତି, ସବୁ ରାଜ୍ୟ ସରକାର ମାନେ ମଧ୍ୟ ସେଥିରୁ ସେଇ ବ୍ୟବସାୟରୁ ଲାଭ କରନ୍ତି।
ସେ ଅଙ୍କ ବି ଦେଖିବେ ଦର୍ଶକ ମାନଙ୍କୁ ବ୍ରେକ୍ ପରେ।
ହଁ ବାସ୍, ଓଡ଼ିଶା କଥା ମୁଁ କହୁଛି, 4800 କୋଟି ଟଙ୍କା ବୋଧେ ଆର ବର୍ଷ ସେମାନେ ରୋଜଗାର କରିଥିଲେ, ଏ ବର୍ଷ ଅନୁମାନ କରାଯାଉଛି 7000 କୋଟି ଟଙ୍କା ରୋଜଗାର କରିପାରନ୍ତି।
ଆଜ୍ଞା।
ମୋର କହିବା କଥା, ଆମେ ଏଠି ଟେଲିଭିଜନ ଷ୍ଟୁଡିଓରେ ବସିକିରି,
ଆପଣ ଯେତେବେଳେ କହିଲେଣି ରାଜାରାମ ବାବୁ, ମୁଁ ଟିକେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ତେଲର ଗଣିତ କ'ଣ କହୁଛି ଏବଂ ପ୍ରକୃତରେ ବର୍ତ୍ତମାନ କିଛି ଦିନ ତଳେ ରାଜ୍ୟ ଅର୍ଥ ସଚିବ ହିଁ ତଥ୍ୟ ଦେଇଥିଲେ ଯେ ପେଟ୍ରୋଲରେ ଯେଉଁ କଥା କୁହାଯାଉଛି କେନ୍ଦ୍ର ସରକାର 19 ଟଙ୍କା 48 ପଇସା ଆଦାୟ କରୁଛନ୍ତି କର ଭାବରେ, ରାଜ୍ୟ ଆଦାୟ କରୁଛି 15 ଟଙ୍କା 58 ପଇସା ଯେତିକି ପେଟ୍ରୋଲର ପର ଲିଟରରୁ। ସେଭଳି ଡିଜେଲରେ କେନ୍ଦ୍ର ସରକାର ଆଦାୟ କରୁଛନ୍ତି ପର ଲିଟର 15 ଟଙ୍କା 33 ପଇସା, ରାଜ୍ୟ ଆଦାୟ କରୁଛି 15 ଟଙ୍କା 50 ପଇସା। ଏବଂ ପୁରା ରାଜ୍ୟ ପେଟ୍ରୋଲିୟମ ପଦାର୍ଥରୁ ଗତ ବର୍ଷ 4800 କୋଟି ଟଙ୍କା ପାଇଥିଲା ବେଳେ ଯାହା ଆପଣ କହୁଥିଲେ ଏ ବର୍ଷ 5600 କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ପାଇବାକୁ ଯାଉଛନ୍ତି। ପେଟ୍ରୋଲ ମନ୍ତ୍ରାଳୟ ତଥ୍ୟ କହୁଛି, କିନ୍ତୁ ଅନ୍ୟପଟେ ରାଜ୍ୟ ପାଇଛି 6930 କୋଟି ଏବଂ ଯେଉଁଟା ପେଟ୍ରୋଲିୟମ ମନ୍ତ୍ରାଳୟ ଦାବି କରୁଛି 14-15 ତୁଳନାରେ 127% ଓଡ଼ିଶା ଅଧିକା ପାଇଛି ଏବଂ 14-15ରେ ରାଜ୍ୟ ତେଲ ରାଜସ୍ୱରୁ ପାଉଥିଲା ସେତେବେଳେ 3046 କୋଟି ଏବଂ ଅର୍ଥାତ୍ ରାଜ୍ୟ ରାଜସ୍ୱ ଆଦାୟ ବଢୁଛି, କେନ୍ଦ୍ର ବି ପର ଲିଟର ନେଉଛି 19 ଟଙ୍କା 48 ପଇସା।
ହଁ ବାସ୍, ମୋର କହିବା କଥା ଯେ ଆମେ ଯେତିକି ଟଙ୍କାରେ କେନ୍ଦ୍ର ସରକାର ଭାରତ ସରକାର କିଣୁଛନ୍ତି ତେଲ ବାହାରୁ, ତାକୁ ଏଠି ପୁଣି ଲୋକଙ୍କୁ ବିକି ସେଥିରୁ 2 ପଇସା ରୋଜଗାର କରୁଛନ୍ତି। ଏଇ ପ୍ରୋସେସ୍ ୟୁପିଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଥିଲା, ୟୁପିଏ ସରକାରରେ ମଧ୍ୟ କରାହେଉଥିଲା, ବର୍ତ୍ତମାନ ସରକାର ମଧ୍ୟ କରୁଛନ୍ତି। କାହିଁକି ନା ଟଙ୍କା କେହି ଛାଡ଼ିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିଥିବେ, ବହୁତ ସମୟରେ ଡିମାଣ୍ଡ ହେଉଛି ଜିଏସଟି ଭିତରକୁ ଆକୁ ଅଣାଯାଉ ବୋଲିକିରି।
ସେ ଆସ୍ପେକ୍ଟକୁ ମୁଁ ବ୍ରେକ୍ ପରେ ଆସିବି।
ହଁ, ତାହେଲେ ବର୍ତ୍ତମାନ କୁହନ୍ତୁ, ଏଇ ଯୋଉ ଟଙ୍କା ଓଡ଼ିଶା ସରକାର ଏତେ ପାଉଛନ୍ତି, କେନ୍ଦ୍ର ସରକାର ଏତେ ପାଉଛନ୍ତି, ୟାକୁ କେହି ଛାଡ଼ିବାକୁ ରାଜି ନୁହନ୍ତି। ତାର କାରଣ କ'ଣ? କାହିଁକି ନା ଆମର ସରକାର ମାନେ ରାଜ୍ୟରେ ହୁଅନ୍ତୁ କି କେନ୍ଦ୍ରରେ ହୁଅନ୍ତୁ, ଯୋଉ ଯୋଉ ସୂତ୍ରରୁ ରୋଜଗାର କରନ୍ତି, ସେଥିରେ ଗୋଟେ ମୁଖ୍ୟ ସୋର୍ସ ହେଉଛି ତେଲ ବ୍ୟବସାୟ। ଟ୍ୟାକ୍ସ ଯେମିତି ଗୋଟେ ବ୍ୟବସାୟ, ଟ୍ୟାକ୍ସ ଯେମିତି ଗୋଟେ ସୂତ୍ର, ନା କେହି ନିଜ ତାର କାରଣ ହେଉଛି ନା ହଁ, ନାଇଁ, ଆମର
ତାହେଲେ କେହି ନିଜ ଲାଭ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତାହେଲେ କୁମ୍ଭୀର କାନ୍ଦଣା ଏଇ ଭିତରେ ଆମେ ହିଁ ସଫର କରୁଥିବା ସାଧାରଣ ଲୋକମାନେ। ଏକ ଛୋଟ ବ୍ରେକ୍ ପରେ ପୁଣି ଥରେ ଆସିବି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯୋଉ କଥା ରାଜସ୍ଥାନ ସରକାର କଲେ, ଯୋଉ କଥା ଆନ୍ଧ୍ର ସରକାର 2 ଟଙ୍କା ଆଜି କମେଇଛନ୍ତି, ଓଡ଼ିଶା ସରକାର ଆଉ କରିପାରିବେ କି? ସେ ସୁଯୋଗ ଅଛି? ବନ୍ଦରୁ ଫାଇଦା ପ୍ରସଙ୍ଗ ଭିତରେ କରୁଥିଲେ ଶ୍ରୀଯୁକ୍ତ ମହମ୍ମଦ ମକିମ। ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ପୃଥ୍ୱୀରାଜ କହୁଥିଲେ, ଆଜି ଜାତୀୟ ସ୍ତରରେ ମଧ୍ୟ ବିଜେପି ନେତାମାନେ ସେୟା କହୁଛନ୍ତି ଯେ ଆପଣଙ୍କ ଭୁଲକୁ ଭରଣା କରୁ କରୁ ସ୍ଥିତି ଆଜି ଏହା ହେଇଛି। 2 ଲକ୍ଷ କୋଟିର ଆପଣମାନେ ଅଏଲ ବଣ୍ଡ ଜାରି କରିଥିଲେ ୟୁପିଏ ସମୟରେ, ତାକୁ ବର୍ତ୍ତମାନ ଭରଣା କଲାବେଳକୁ କୋଉଠି ନା କୋଉଠି ଇଏ ପ୍ରକାର ସ୍ଥିତି ଆସୁଛି ଏବଂ କେନ୍ଦ୍ର ସରକାର ବିତ୍ତୀୟ ନିଅଣ୍ଟକୁ, ମୁଦ୍ରାସ୍ଫୀତିକୁ ବିଗାଡ଼ିବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ଟ୍ୟାକ୍ସ କଟ୍ କଲେ ଦେଶର ଅର୍ଥନୀତି ପ୍ରଭାବ ପଡ଼ିବ, ସେଇଥିପାଇଁ ହିଁ ବର୍ତ୍ତମାନ ଏ ସ୍ଥିତି ବୋଲି କୁହାଯାଉଛି। କ'ଣ କହିବେ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିଜେପି ଶାସନକୁ ଆସିବା ପାଇଁ ମଧ୍ୟ କଥା କହୁଥିଲା ଏବଂ ନିର୍ବାଚନ ପରେ ମଧ୍ୟ ଶାସନକୁ ଆସିଲା ପରେ ପୁଣି ସେଇ ଦୋଷ ଲଦିବା ଆରମ୍ଭ କରିଛନ୍ତି ନିଜ ଭୁଲକୁ ଲୁଚେଇବା ପାଇଁ। ତେଣୁ ମନମୋହନ ସିଂଙ୍କ ସରକାରରେ ଭାରତବର୍ଷରେ ଯେଉଁପରି ଭାବରେ ଇକୋନୋମିକ ଅବସ୍ଥା ଥିଲା, ଜିଡିପିର ଗ୍ରୋଥ ଯେଉଁପରି ଭାବରେ ହେଇଥିଲା ଏବଂ ସ୍ଥିର ଅବସ୍ଥା ଥିଲା ଡଲାର ଏବଂ ଟଙ୍କା ତୁଳନାରେ, ଇଏ ସରକାର ଆସିଲା ପରେ ୟାଙ୍କର ପରିପକ୍ୱତାର ଅଭାବ, ଅଭିଜ୍ଞତାର ଅଭାବ ଯୋଗୁଁ ଆମର ଇକୋନୋମିକ ସିଷ୍ଟମଟା ପୁରା ଫେଲି ମାରିଯାଇଛି।
କିନ୍ତୁ 2 ଲକ୍ଷ କୋଟିର ଅଏଲ ବଣ୍ଡ ବି ଆପଣମାନେ ଜାରି କରିଥିଲେ।
ଏବଂ ଅଏଲ ବଣ୍ଡ ଜାରି କରାହେଇଥିଲା ଏବଂ ତା ଦ୍ୱାରା ମଧ୍ୟ ଭାରତବର୍ଷରେ ପେଟ୍ରୋଲିୟମ ଦ୍ରବ୍ୟକୁ ନିୟନ୍ତ୍ରଣ ଭିତରେ ରଖିକି ଆମେ କାର୍ଯ୍ୟକ୍ରମ କରୁଥିଲୁ।
ତାକୁ ଭରଣା କରିବାକୁ ପଡୁଛି ବର୍ତ୍ତମାନ ସରକାରଙ୍କୁ।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା,
ସେଥିପାଇଁ ବିଜେପି କହୁଛି ଯେ ବର୍ତ୍ତମାନ ସ୍ଥିତି ଏଇଆ ଯେ କେନ୍ଦ୍ର ସରକାର ଆଉ କମେଇବା ଅବସ୍ଥାରେ ନାହାନ୍ତି। ଗତ ବର୍ଷ 2 ଟଙ୍କା କମେଇଥିଲେ ଅକ୍ଟୋବରରେ, ବାସ୍ ସେତିକି।
ଇଏ ସରକାର ତା ପ୍ରତି ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ଯାଏ ମଧ୍ୟ କେନ୍ଦ୍ର ସରକାର 19 ଟଙ୍କା ପେଟ୍ରୋଲ ଉପରେ ନେଉଛନ୍ତି ଟ୍ୟାକ୍ସ, ରାଜ୍ୟ ସରକାର ନେଉଛନ୍ତି 16 ଟଙ୍କା ପାଖାପାଖି ଟ୍ୟାକ୍ସ। ଯଦି ଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସରକାରଙ୍କ ନିୟନ୍ତ୍ରଣ ଭିତରେ ନାହିଁ, ଯେଉଁ ଟ୍ୟାକ୍ସ ସରକାର ବର୍ତ୍ତମାନ ନେଉଛନ୍ତି ସାଧାରଣ ଖାଉଟିଙ୍କଠୁ, ତା ଦେହରୁ ଯଦି 6 ଟଙ୍କା 7 ଟଙ୍କା କମେଇ ଦେଇପାରିବେ କେନ୍ଦ୍ର ଆଉ ରାଜ୍ୟ ମିଶିକି, କେନ୍ଦ୍ର ଏବଂ ରାଜ୍ୟ ମିଶିକି ଯଦି କମେଇ ପାରିବେ, ତାହେଲେ ନିଶ୍ଚିତ ରୂପେ ତାର ବେନିଫିଟ୍ ସାଧାରଣ ଜନତା ପାଖକୁ ପହଞ୍ଚିବ ଏବଂ ଯେତେବେଳେ ପୁଣି କ୍ରୁଡ୍ ଅଏଲ୍ ରେଟ୍ଟା କମିବ, ଆପଣ ଟ୍ୟାକ୍ସଟା ବଢ଼ାନ୍ତୁ।
କୋଉ ସରକାର? କେନ୍ଦ୍ର, ରାଜ୍ୟ, ଉଭୟ ସରକାର? ମକିମ ବାବୁ, ଉଭୟ ସରକାର ଆପଣ କହୁଛନ୍ତି ଟ୍ୟାକ୍ସ କମେଇବା ଦରକାର? ହଁ ହଁ ହଁ
କିନ୍ତୁ କ୍ଷଣିକ ପାଇଁ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, ପ୍ୟାନିକ୍ ହେଇଛନ୍ତି ସମସ୍ତ ଲୋକ, ଏ ସମୟରେ ଏହାକୁ କମାଇବା ଉଚିତ। ଏବଂ ଆଜି
କିନ୍ତୁ ଆପଣଙ୍କ ଲଢ଼େଇ ମୁଖ୍ୟତଃ କେନ୍ଦ୍ର ସରକାର ବିରୁଦ୍ଧରେ, କାହିଁକିନା ଆଜି ରାଜ୍ୟରେ ବିଜେପି ଅଭିଯୋଗ କରିଛି ଯେ ବିଜେଡି ସହଯୋଗରେ ଆପଣ ବନ୍ଦ କରିଛନ୍ତି, ଯେ ବିଧାନସଭା ଆରମ୍ଭ ହଉ ବନ୍ଦ ହେଇଗଲା, କୋଉଠି ନା କୋଉଠି ଭିତରେ ବୁଝାମଣା ଅଛି ବୋଲି ବିଜେପି ଅଭିଯୋଗ କରିଛି।
ଆମର ଲଢ଼େଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ମିଲିଭଗତ ଅଛି ବିଜେଡି ବିଜେପି ସହିତ।
ହଁ
ଏବଂ ଆଜି ମଧ୍ୟ ବନ୍ଦରେ ଏତେ ବଡ଼ ବନ୍ଦ ହେଲା ଏବଂ 21ଟି ଦଳ ସହଯୋଗ କରିଛନ୍ତି କଂଗ୍ରେସ ସହିତ, କିନ୍ତୁ ବିଜେଡି ସହଯୋଗ କରିନାହିଁ ଏଠି।
ହଁ ହୁଁ ହୁଁ
ଏବଂ ବିଜେଡି କୌଣସି ନା କୌଣସି କାରଣବଶତଃ ବିଭିନ୍ନ ସମୟରେ କେନ୍ଦ୍ରରେ ବିଜେପି ସରକାରକୁ ସାହାଯ୍ୟ କରି ଆସିଛି ଏବଂ ଏହା ଆଜି ପ୍ରତିଫଳିତ ହେଇଛି।
ହୁଁ ହୁଁ ହୁଁ
ଆମେ ଆଜି ଡିମାଣ୍ଡ କରୁଛେ ଯେ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯେ ଆପଣ ମଧ୍ୟ ଭ୍ୟାଟ୍ କମାନ୍ତୁ, ସେମାନେ ମଧ୍ୟ ଏକ୍ସାଇଜ ଡ୍ୟୁଟି କମାନ୍ତୁ ଏବଂ ସାଧାରଣ ଖାଉଟି, ସାଧାରଣ ଜନତା ତା ବେନିଫିଟଟା ପାଆନ୍ତୁ।
ହୁଁ ହୁଁ ହୁଁ
ଆମେ ଏତେ ବଡ଼ ଲମ୍ବା ଚଉଡ଼ା ହିସାବ କିତାବ ଦେଖିବାକୁ ଚାହୁଁନେ। ବର୍ତ୍ତମାନ ଦେଶ ଚାହୁଁଛି ଇଏ ସରକାର କ'ଣ ଦେଶକୁ ଦେଇପାରୁଛନ୍ତି, ସାଧାରଣ ଜନତାକୁ ଦେଇପାରୁଛନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଏ ଗଣିତକୁ ସାଧାରଣ ଲୋକ ବୁଝନ୍ତି। ରାମକୃଷ୍ଣ ବାବୁ, ଠିକ କଥା, ଗଣିତକୁ ଏ ଇକୋନୋମି ସାଧାରଣ ଲୋକ ବୁଝିବେନି, କିନ୍ତୁ ରାମକୃଷ୍ଣ ବାବୁ, ବର୍ତ୍ତମାନ ଏ ଅପସନ ରହିଛି କି କେନ୍ଦ୍ର ସରକାର କହୁଛନ୍ତି ଅକ୍ଟୋବର 2017 ବଢେଇଥିଲୁ, ବର୍ତ୍ତମାନ ବଢିବା କଷ୍ଟକର।
ବିଭିନ୍ନ ସମୟରେ ବିଭିନ୍ନ ଦାବି କରିଛନ୍ତି ସରକାର, ବିଭିନ୍ନ କଥା କହିଛନ୍ତି ଏବଂ ସବୁଥିରେ ଫେଲ୍ ମାରିଛନ୍ତି।
ରାଜ୍ୟ ସରକାରଙ୍କର ସ୍ଥିତି ସେୟା ଯେ ଅନ୍ୟ ପାଖାପାଖି 10ଟି, କିଛି ଦିନ ତଳେ ତ ଅର୍ଥ ସଚିବ ରାଜ୍ୟର ଉଦାହରଣ ଦେଇ କହୁଥିଲେ ଯେ ପାଖାପାଖି 10ଟି ସହର ଉଦାହରଣ ଦେଲେ, ସେସବୁ ରାଜ୍ୟରେ କୁଆଡ଼େ କମିନି ଏବଂ ରାଜ୍ୟ ସରକାର ବର୍ତ୍ତମାନ ବି ଆଉ ଦର କମେଇବା କଷ୍ଟକର ବୋଲି କୁହାଯାଉଛି, ଟ୍ୟାକ୍ସ କମେଇବା କଷ୍ଟକର ବୋଲି କୁହାଯାଉଛି।
ମୁଁ ଟିକେ ବ୍ରେକ୍କୁ ଯିବା ପୂର୍ବରୁ ଆପଣ ଯୋଉ ଟିକେ ମୋତେ ଅଟକେଇ ଦେଇଥିଲେ,
ମୁଁ
ଆଜ୍ଞା,
ମୁଁ ଖାଲି ଗୋଟିଏ ବାକ୍ୟରେ ସାରି ଦଉଛି, ତାପରେ ଆପଣ କହିବେ।
ହଁ, କହିଦିଅନ୍ତୁ।
ଗୋଟିଏ ବାକ୍ୟରେ ସାରି ଦଉଛି।
ହଁ,
ଏ ଯୋଉ କହୁଛନ୍ତି 2 ଟଙ୍କା ରାଜ୍ୟ ସରକାର କମେଇ ଦିଅନ୍ତୁ, 3 ଟଙ୍କା ରାଜ୍ୟ ସରକାର କମେଇ ଦିଅନ୍ତୁ, କେନ୍ଦ୍ର ରାଜସ୍ଥାନ କମେଇଲା, ଏ ଯୋଉ ରାଜସ୍ଥାନ ବି କମେଇଲା, ଆନ୍ଧ୍ର ବି ଘୋଷଣା କରିଛି, ଆପଣ ଦେଖିବେ ଏଥିରେ ସମାଧାନ ହବନି।
ଯେହେତୁ ରାଜସ୍ଥାନ କମେଇଲା, ଆନ୍ଧ୍ର କମେଇଲା। ହଁ
ପ୍ରୋବ୍ଲେମଟା ସେଠି ନୁହେଁ।
ହୁଁ
ଆପଣ 2 ଟଙ୍କା ଆଜି କମେଇ ଦେଇଛନ୍ତି, 2.5 ଟଙ୍କା କମେଇ ଦେଇଛନ୍ତି, 4 ଦିନ ପରେ ଆଜି ତ ବଢିଛି ପଇସା, ପୁଣି ଦେଖିଲେ 23 ପଇସା ନା କେତେ ବଢିଛି ଆଜି, 22 ପଇସା 23 ପଇସା ବଢିଛି।
ହୁଁ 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 ଆଜ୍ଞା, 22 ପଇସା 23 ପଇସା ବଢିଛି।
ଆପଣ 2.5 ଟଙ୍କା ମେକଅପ୍ କରିବାକୁ 4 ଦିନ ଭିତରେ ପୁଣି ସେ ହେଇଯିବ, ତାପରେ କ'ଣ ପୁଣି କମେଇବେ?
ପ୍ରୋବ୍ଲେମଟା ସେଠି ନାହିଁ। ଯୋଉଠି ସଲ୍ୟୁସନ ହେଇପାରିବ, ଯୋଉଠି ସମସ୍ୟାର ସମାଧାନଟା ହେଇପାରିବ, ସେ ବିଷୟରେ ବରଂ ଆଲୋଚନା କରିବା କଥା। ଏ ଯୋଉ ସବୁବେଳେ ପଲିଟିକାଲ ପାର୍ଟି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର କମେଇ ଦିଅନ୍ତୁ, କେନ୍ଦ୍ର ସରକାର କମେଇ ଦିଅନ୍ତୁ, ସେଥିରେ ନୁହଁ।
ଆମେ ତ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ନୁହେଁ।
ସେଇଥିଲାଗି ମୁଁ
ହଉଛି କେବଳ ଟ୍ୟାକ୍ସ ବ୍ୟବସ୍ଥାରେ ଯଦି କିଛି କଟ୍ କରାଯାଇ ପାରିବ ନା?
ଟ୍ୟାକ୍ସ ବ୍ୟବସ୍ଥା ଆପଣ କଟ୍ କରି କେତେ ଦିନ ଚଳେଇ ପାରିବେ? ମୋର କହିବା କଥା, 2.5 ଟଙ୍କା ତ କାଟିଛନ୍ତି, ଧରିନିଆଯାଉ ଆପଣ 5 ଟଙ୍କା ବି କାଟିଦେବେ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଇଏ ବିଶ୍ୱର ଏ ସ୍ଥିତି ଯୋଉ କଥା ଇରାନ, ଭେନେଜୁଏଲା,
ମୁଁ ସେଇଆ କହିବାକୁ ଚାହୁଁଛି।
ଏ କଥା ଭାବିକି ଦେଶବାସୀଙ୍କୁ ସଫର କରିବାକୁ ପଡିବ?
ନା, ଆପଣ ଉପାୟ କିଛି ନାହିଁ। ଖାଲି ଆମ ଦେଶରେ ବଢିନି, ଅନ୍ୟ ଦେଶରେ ବଢିଛି। ନରୱେ କାଲି ମୁଁ ଦେଖୁଥିଲି 150 ଟଙ୍କା।
କିନ୍ତୁ ଯାହା ଆଜି କଂଗ୍ରେସ ଅଭିଯୋଗ କରିଛି, ଆମ ସରକାର କୁଆଡେ ଆମ ଦେଶରୁ ମୋଦି ସରକାର 15ଟି ବିଦେଶୀ ରାଷ୍ଟ୍ରକୁ ପେଟ୍ରୋଲ ଲିଟର ପିଛା 34 ଟଙ୍କାରେ, 29 ରାଷ୍ଟ୍ରକୁ ଡିଜେଲ ଲିଟର ପିଛା 37 ଟଙ୍କାରେ ବିକ୍ରି କରୁଛନ୍ତି, ଇଣ୍ଡିଆ ବିକ୍ରି କରୁଛି।
ପାର୍ଟି ତ ଅଭିଯୋଗ କରିବେ, ମୋର ନା, ଯୋଉ ବିକ୍ରି କରୁଛନ୍ତି ସେ ତାର ମୂଲ୍ୟ ଅଲଗା। ଆପଣ ଜିନିଷ କିଣି ବିକୁଛନ୍ତି, ତାଙ୍କ ଦେଶରେ ପୁଣି ଟ୍ୟାକ୍ସ ତା ଦେହରେ ବସା ହଉଛି ଏବଂ ତାଙ୍କ କନଜ୍ୟୁମରକୁ ଦିଆହଉଛି। ଆପଣଙ୍କ ଦେଶର ଟ୍ୟାକ୍ସ ସେଥିରେ ବସେଇ ଯାଇପାରିବେନି ନା। ଆପଣଙ୍କ ଦେଶର ଟ୍ୟାକ୍ସ ସେଥିରେ ବସେଇ କଣ ବିକି ପାରିବେ?
ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ପୃଥ୍ୱୀରାଜ କହୁଥିଲେ କ'ଣ, ମୁଁ କହିଲା ବେଳେ ଭୁଲ କହିଦେଲି, ସେ କହିଥିଲେ ସଂଶୋଧିତ ମୋତେ କରିଦେଇଥିଲେ ମୁଁ ଖୁସି ହେଇଥାନ୍ତି, କିନ୍ତୁ ଭୁଲ କରିଦେଇଛି। ଯେମିତି ପାଲାବାଲା କହନ୍ତି ଯେ ସେ ଭୁଲ ଗାଇଦେଲେ କହିକି ପୁଣି ନିଜ କଥା ଗାଆନ୍ତି, ସେମିତି ସେ ଗାଇଗଲେ। ମୁଁ ସେଇ ଇଏକୁ ଯିବା ପାଇଁ ଚାହୁଁନି। ଅଏଲ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ। ପେଟ୍ରୋଲ ଡିଜେଲର ଦାମ ଯେତେବେଳେ ବଢ଼େ, ପେଟ୍ରୋଲ ଡିଜେଲର ଦାମର ବଢ଼ିବା କେବଳ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି, ଫୋର୍ ହ୍ୱିଲର ଚଲାଉଛନ୍ତି ସେମାନଙ୍କ ଉପରେ ପଡ଼େନି। ଇଏ ସିଧାସଳଖ ପବ୍ଲିକ ଟ୍ରାନ୍ସପୋର୍ଟକୁ ପ୍ରଭାବିତ କରେ। ଏବଂ ଆମ ଦେଶରେ ଆଜି ମଧ୍ୟ ଆମେ ରୋଡ଼ ଟ୍ରାନ୍ସପୋର୍ଟ ଉପରେ ସବୁଠୁ ଅଧିକ ବ୍ୟବହାର ଭରସା କରୁଛୁ ବା ଆମେ ଅଧିକ ବ୍ୟବହାର କରୁଛୁ, ଯାହାଫଳରେ ଏହାର ସିଧାସଳଖ ଇମ୍ପାକ୍ଟ ଯେଉଁ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି ତା ଉପରେ ପଡ଼େ ଏବଂ ତାର ମଧ୍ୟ ଦରଦାମ ବଢ଼େ। ତୃତୀୟ କଥା ହେଉଛି ଯେ ଆପଣଙ୍କର କେମିକାଲ ଫର୍ଟିଲାଇଜର ହେଉ ବା ଆପଣ ଡିଜେଲ ପମ୍ପ ଚଲାଇବା କଥାରେ ହେଉ, ଚାଷୀ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୁଏ, ଯାହାଫଳରେ ଚାଷୀର ଇନପୁଟ କଷ୍ଟ ବଢ଼ିଯାଏ। ଯେତେବେଳେ ଇନପୁଟ କଷ୍ଟ ବଢ଼ିଯାଏ ସେତିକି ବେଳେ ଆପଣଙ୍କର ତାର ମଧ୍ୟ ଦାମ ବଢ଼ିଯାଏ ଏବଂ ଚାଷୀ ତାର ଫସଲର ଦାମ ଆଜି ପାଉନି, ଆତ୍ମହତ୍ୟା କରୁଛି। ଏକଥା ଆମେ ଆଲୋଚନା କରୁଛେ। ଆମେ ବିକଳ୍ପ ସମ୍ପର୍କରେ ଆଲୋଚନା କରୁଛେ। ବିକଳ୍ପ ସମ୍ପର୍କରେ ମୁଁ ଭାବୁଛି ମୋଦି ଯାହା ଯାହା କହୁଥିଲେ 2014 ପୂର୍ବରୁ, ନିଜ ଭିଡ଼ିଓ କ୍ଲିପିଂ ଗୁଡ଼ିକୁ ସେ ଦେଖିବାର ଆବଶ୍ୟକତା ଅଛି। 2014ରେ ସରକାର ଆସି ସାରିଲା ପରେ ଯାହା ଯେତିକି ପରିମାଣର ସେ ଟ୍ୟାକ୍ସ ବଢ଼େଇଛନ୍ତି, ଅତି କମରେ ତାକୁ ସିଏ କମେଇ ଦେବାର ଆବଶ୍ୟକତା ଆଜିର ଦିନରେ ଅଛି। ଆମ ପାଖରେ କୌଣସି ଯଦି ପୁରାପୁରି ଆମେ ଡିପେଣ୍ଡ ଯଦି ମୁଁ ସେଠି ଆସୁଛି।
ରାଜ୍ୟ ସରକାର ବି କଣ କିଛି କମେଇବା ଦରକାର ନୁହେଁ? ଯେମିତି ଆନ୍ଧ୍ର କମେଇଲା, ରାଜସ୍ଥାନ କମେଇଲା।
ଯଦି ଆମେ ପୁରାପୁରି ଡିପେଣ୍ଡ କରିବୁ ଯେ କେବଳ ତେଲରୁ ଟିକସ ନେଲେ ହିଁ ଦେଶ ଚାଲିବ, ତେଲରୁ ଟିକସ ନ ନେଇକି ଆମେ ଅନ୍ୟ ସୋର୍ସ ମାନଙ୍କୁ ଆମେ ତିଆରି କରିପାରିବୁନି, ତାହେଲେ ଚାଲିବ ନାହିଁ। ବର୍ତ୍ତମାନ କଥା ହଉଛି ଯେ ରାଜ୍ୟ ସରକାର କମେଇବା ଉଚିତ କି ନାହିଁ। ମୋ ମତରେ ରାଜ୍ୟ ସରକାର ମଧ୍ୟ କମେଇବାର ଆବଶ୍ୟକତା ଅଛି।
ଯେହେତୁ ଅନ୍ୟ ରାଜ୍ୟମାନେ ବି କମେଇବା ଆରମ୍ଭ କଲେଣି।
କିନ୍ତୁ ଏ ଯୋଉ ବିଚ୍ଛିନ୍ନ ଭାବରେ କିଏ କୋଉଠି 2 ଟଙ୍କା କମେଇଲା, ଟଙ୍କାଟେ କମେଇଲା, ଏବଂ ଅନେକ ସମୟରେ ଆପଣ ଦେଖିବେ ଯେତେବେଳେ କର୍ଣ୍ଣାଟକର ନିର୍ବାଚନ ହେଲା, ଆମେ କହୁଛୁ ଡିକଣ୍ଟ୍ରୋଲ ହେଇଛି, କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସମୟରେ ପେଟ୍ରୋଲର ଡିଜେଲର ଦାମ ବଢିଲାନି ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ବଢୁଥିଲା ମଧ୍ୟ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଡିକଣ୍ଟ୍ରୋଲ ହୁଏନି, ସେତେବେଳେ ସରକାର ତାକୁ କଣ୍ଟ୍ରୋଲ କରନ୍ତି। ଯେତେବେଳେ ନିର୍ବାଚନ ଚାଲିଯାଏ ଡିକଣ୍ଟ୍ରୋଲ କରାଯାଏ। ତେଣୁ ମୋର ସଜେସନ ହେଉଛି ଯେ ଯଦି ଏ ସରକାର ସମ୍ବେଦନଶୀଳ, ସରକାର ଯଦି ଏ କଥାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରୁଛନ୍ତି, ସରକାର ଯଦି ସାଧାରଣ ମଣିଷ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି ବୋଲି ବିଚାର କରୁଛନ୍ତି, ପ୍ରଥମେ ସିଏ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରନ୍ତୁ।
ଠିକ ଅଛି। ସମୟ କମ ଅଛି ମୋ ପାଖରେ।
କଣ କଣ ଅଲ୍ଟରନେଟିଭ, କଣ କଣ ସଜେସନ ଆସୁଛି ସେ ସଜେଷ୍ଟ କରନ୍ତୁ, ରାଜ୍ୟମାନଙ୍କୁ ସେ ପ୍ରସ୍ତାବ କରନ୍ତୁ।
ସମୟ କମ ଅଛି, ଉତ୍ତର ରଖିଦିଅନ୍ତୁ। ଆଲୋଚନା ସାରିବି ଆପଣଙ୍କ ପାଖରେ।
ଜିଏସଟି କାଉନସିଲରେ
କାହିଁକି କନସଲଟେସନ ଆରମ୍ଭ ହଉଛି? ଜିଏସଟି କଥା ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହିଲେଣି, ଇନିସିଏଟିଭ କିଏ ନବ?
କହୁଥିଲେ ଯେ ଆଜି କାହିଁକି ଆସୁନି?
କାହିଁକି ଯଦି ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଅର୍ଥ ମନ୍ତ୍ରାଳୟକୁ, ଅର୍ଥମନ୍ତ୍ରୀ କାହିଁକି ଆସିକି ଜିଏସଟି କାଉନସିଲ ବୈଠକରେ ପ୍ରଥମେ ପ୍ରସ୍ତାବ ରଖୁନାହାନ୍ତି?
ଏବଂ 19ଟା ରାଜ୍ୟରେ ତାର ସରକାର ଅଛି, ଆଣିବାର ଅସୁବିଧା କଣ ଅଛି?
ଅନ୍ୟ ରାଜ୍ୟମାନଙ୍କ ଉପରେ କାହିଁକି ଦାୟିତ୍ୱ ଛଡ଼ାଯାଉ ନାହିଁ ଯେ ଆପଣମାନେ ଆଗଭର ହୁଅନ୍ତୁ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ପରିସରଭୁକ୍ତ କରିବାକୁ?
ପ୍ରଧାନମନ୍ତ୍ରୀ ସେ ସମ୍ପର୍କରେ କାହିଁକି ସିଏ ବୈଠକ ଆଜି ପର୍ଯ୍ୟନ୍ତ ଡାକୁନାହାନ୍ତି? ସେ କଥା ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି।
ପୃଥ୍ୱୀରାଜ ବାବୁ କୁହନ୍ତୁ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ। ଆଜି ଭାରତବର୍ଷର ରାଜନୀତିରେ କଂଗ୍ରେସ ଏବଂ ଆଉ କିଛି ବିରୋଧୀ ଦଳ ଆଜି ଚାରିଦୌଡ଼ି କଟାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି। ବାସ୍ତବରେ ଇକୋନୋମିକ୍ସ ସେମାନେ ବି ବୁଝିଛନ୍ତି, ବୁଝି ନାହାନ୍ତି ବୋଲି ନୁହେଁ। ଭାରତ ବର୍ଷରେ ୟାର ସମାଧାନର ରାସ୍ତା କ'ଣ କୋଉଠି ସେ କଥା ବି ଜାଣିଛନ୍ତି ସମସ୍ତେ। କିନ୍ତୁ ନିଜକୁ ଗୋଟେ ଇରେସ୍ପନ୍ସିବଲ କଥା କହିବା, ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦବା ଆଜିକାଲି ରାଜନୀତିରେ ଗୋଟେ ଅଭ୍ୟାସ ହେଇଯାଇଛି।
ଆପଣ responsible କହୁନାହାନ୍ତି ଯେ GST ପରିସରଭୁକ୍ତ କେମିତି ହବ?
ନା, ମୁଁ ଯୋଡ଼ିଏ କଥା ଆପଣଙ୍କୁ କହୁଛି, ଯୋଡ଼ିଏ କଥା। ଆଜି ଜିଏସଟି କାଉନସିଲରେ ଯୋଉ କଥା ଆପଣ କହୁଛନ୍ତି, ଜିଏସଟି ଜିଏସଟି କାଉନସିଲରେ ଏ ବାବଦରେ କୌଣସି ରାଜ୍ୟ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ମାନସିକ ପ୍ରସ୍ତୁତି ହେଇନି।
କେନ୍ଦ୍ର ଅର୍ଥ ମନ୍ତ୍ରାଳୟ କାହିଁକି ପ୍ରସ୍ତାବ ଆଣୁନି?
କାହିଁକି ରାଜ୍ୟ ରାଜସ୍ୱର ଗୋଟେ ମୁଖ୍ୟ ଅଂଶ ହଉଛି ଆସୁଛି ଏଥିରୁ, ଆପଣଙ୍କର ପେଟ୍ରୋଲିୟମ ଟ୍ୟାକ୍ସରୁ। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ସରକାରଙ୍କର କଣ୍ଟେକ୍ସଟ ବି ନିଅନ୍ତୁ ଆପଣ।
ହଁ, ଅର୍ଥ ମନ୍ତ୍ରଣାଳୟ ବି ତ ଆଭିମୁଖ୍ୟ ସ୍ପଷ୍ଟ କରିନି ପୃଥ୍ୱୀରାଜ ବାବୁ।
ନାଇଁ, ଓଡ଼ିଶା ସରକାରଙ୍କର କଣ୍ଟେକ୍ସଟ ନିଅନ୍ତୁ।
ହଁ,
ଓଡ଼ିଶା ସରକାର ଆଜି ତାରିଖରେ, let me finish, let me finish. Odisha ସରକାର ଆଜି ତାରିଖରେ ଭ୍ୟାଟ୍ ହିସାବରେ 26% ଭ୍ୟାଟ୍ ହିସାବରେ 16 ଟଙ୍କା 86 ପଇସା ପାଉଛନ୍ତି ପେଟ୍ରୋଲ ଜାତୀୟ ପ୍ରଡକ୍ଟରୁ।
ହୁଁ ହୁଁ
ଏବଂ ଯୋଉ କେନ୍ଦ୍ର ଟ୍ୟାକ୍ସର ଯୋଉ ସେୟାର, ସେ ସେୟାର ଯଦି 8 ଟଙ୍କା 16 ପଇସା ମିଶାଇବେ, 25 ଟଙ୍କା 2 ପଇସା ଓଡ଼ିଶା ସରକାର ପାଉଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ।
ହୁଁ ଠିକ ଅଛି, ସେୟାର ତ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ନା, ମୁଁ କହୁଛି ଏଇଥିପାଇଁ 11 ଟଙ୍କା 32 ପଇସା ରହୁଛି କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପାଇଁ।
ହଁ ହଁ,
ବାସ୍ତବ ଚିତ୍ରଟି ହେଉଛି ସେଇଆ। କିନ୍ତୁ ସେଇଥିପାଇଁ କୌଣସି ବି ରାଜ୍ୟ ସରକାର, 21ଟି ରାଜ୍ୟ ପାଖାପାଖି 26%, 25% ଅଧିକା ଦଉଛନ୍ତି।
ଯଦି ଜିଏସଟି ପରିସରଭୁକ୍ତ ହେଇଯାଏ ପୃଥ୍ୱୀରାଜ, ମୁଁ କୁଆଡ଼େ ପଢୁଥିଲି ଯେ 56ରୁ 60 ଟଙ୍କାକୁ ଖସି ଆସିବ ପେଟ୍ରୋଲ ଦର।
ମୋ କହିବା କଥା ହେଲା, ଏଥିରେ କୌଣସି ରାଜ୍ୟ ଏଥିରେ ରାଜି ହବା ସ୍ଥିତିରେ ନାହାନ୍ତି।
କିନ୍ତୁ କଥା ହଉଛି ଏଥିପାଇଁ ଇନିସିଏଟିଭ କିଏ ନେବ? କାହିଁକି ଯଦି ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି, ଅର୍ଥମନ୍ତ୍ରୀ କାହିଁକି ଏ ନେଇକି ଇନିସିଏଟିଭ ନେଇକି ପ୍ରଥମେ ପ୍ରସ୍ତାବ ରଖୁନାହାନ୍ତି?
ତେଣୁକରି ନାଇଁ, ଆଜି ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ 2ରୁ 4%ର ଟ୍ୟାକ୍ସ ଭ୍ୟାଟ୍ ଯେତେବେଳେ କମେଇଲେ ରାଜସ୍ଥାନ ସରକାର, ସେତେବେଳେ ଓଡ଼ିଶା ସରକାର ବି ସେଇଭଳି ଏକ ସହାନୁଭୂତିଶୀଳ ମନୋବୃତ୍ତି ନେବା ଦରକାର ଅଛି।
ହୁଁ ହୁଁ
କାହିଁକିନା 25 ଟଙ୍କା ଟ୍ୟାକ୍ସ ଅଛି, 25 ଟଙ୍କା ଟ୍ୟାକ୍ସରୁ ଅନ୍ତତଃ ଯଦି 5 ଟଙ୍କା ବି କମେଇ ଦିଆଯାଇପାରେ, ହୁଏତ ଅନ୍ତତଃ ସାମୟିକ ଭାବରେ ସେଥିରୁ ରିଲିଫ ମିଳିବ।
ଠିକ ଅଛି, ଶେଷ କଥା କହିଦିଅନ୍ତୁ। ହଁ, ଦୁଇଟି ବିକଳ୍ପ ଯାହା ବର୍ତ୍ତମାନ ଆଲୋଚନା ହେଉଛି ଦେଶବ୍ୟାପୀ, ଗୋଟେ ହେଉଛି କେନ୍ଦ୍ର ରାଜ୍ୟ ସରକାର ଟ୍ୟାକ୍ସ କମେଇବେ, ଆଉ ଗୋଟେ ହେଉଛି ଜିଏସଟି ପରିସରଭୁକ୍ତ ହେବ।
ଯୋଉ କଥା ରାଜାରାମ ଭାଇ କହୁଥିଲେ, ପରମାନେଣ୍ଟ ରିଲିଫ ନୁହେଁ, ସାମୟିକ ଭାବରେ ରିଲିଫ ମିଳିପାରିବ।
କିନ୍ତୁ ଜିଏସଟି ପରିସରଭୁକ୍ତ ହେବା ପାଇଁ ଜିଏସଟି କାଉନସିଲ ଅନୁମୋଦନ ଦରକାର, ଯୋଉଥିରେ କି ସବୁ ରାଜ୍ୟମାନେ ସଭ୍ୟ ଅଛନ୍ତି।
ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଇଏ ବାବଦରେ ରାଜ୍ୟ ସରକାର ହିଁ ଗୋଟେ ଠୋସ୍ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
କିନ୍ତୁ କଥା ହେଉଛି ଇନିସିଏଟିଭ କିଏ ନେବ? କିଏ କହିବ ଯେ ଆମେ ଟ୍ୟାକ୍ସ ଛାଡ଼ିବୁ, ଜିଏସଟି ପରିସରକୁ ଯିବୁ? ପ୍ରକୃତରେ କେହି କୌଣସି କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, କେହି ବି ନିଜ ଫାଇଦା, ନିଜ ଟ୍ୟାକ୍ସକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ତା ଭିତରେ କୋଉଠି ନା କୋଉଠି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଶେଷ ଏକଦମ ସଂକ୍ଷେପରେ ମୁକିମ ବାବୁ ଆପଣଙ୍କୁ ଆସିବାକୁ ଚାହିଁବି, ଆଜିର ଦିନ ଭିତରେ ସବୁଠାରୁ ଯୋଉ ଜାତୀୟ ସ୍ତର ଅଭିଯୋଗ ଆସିଛି, ଓଡ଼ିଶାର ବିଷୟ ଅଭିଯୋଗ ଆସିଛି ହିଂସାକାଣ୍ଡର, କିଛି ଜାଗାରେ ହେଇଛି, ପିସି ସଭାପତି କହିଛନ୍ତି ତଦନ୍ତ ହେବ। ବନ୍ଦ ବେଳେ ହିଂସାକୁ ପ୍ରକୃତରେ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ? ଆପଣ ଦାୟୀ ରହିବେ କି ଆପଣଙ୍କ ଦଳ ଯୋଉ ଯୋଉ ନେତାମାନେ, ଯୋଉ କର୍ମୀମାନେ ଗ୍ରାଉଣ୍ଡରେ ହିଂସାକାଣ୍ଡ କରିଛନ୍ତି, ସେ ବିହାର କଥା କୁହନ୍ତୁ ଯୋଉଠିକି ଗୋଟେ 2-3 ବର୍ଷ ପିଲାର ପ୍ରାଣ ହରାଇବାକୁ ପଡ଼ିଲା, କିମ୍ବା ଓଡ଼ିଶାରେ ଯୋଉ ଅବସ୍ଥା ହେଇଛି କେତେ ଜାଗାରେ?
ଦେଖନ୍ତୁ, କୌଣସି ଜାଗାରେ ହିଂସାତ୍ମକ କାଣ୍ଡ ହେଇନାହିଁ।
ହୁଁ
ଅତି ଶାନ୍ତି ଶୃଙ୍ଖଳା ସହ ଆମେ ଏ ବନ୍ଦ କରିଛୁ, ହଡ଼ତାଳ କରିଛୁ ଏବଂ ସମସ୍ତ ଦଳ ଏଥିରେ ସହଯୋଗ କରିଛନ୍ତି।
ହୁଁ
ଯଦି ବି କାଁ ଭାଁ କୋଉଠି କ'ଣ ଖବର,
ମୁକିମ ବାବୁ, ଭୁବନେଶ୍ୱର ସତ୍ସଙ୍ଗ ଛକରେ ହେଇଛି, ପୁରୀ ଜିଲ୍ଲା କାକଟପୁରରେ ହେଇଛି,
ବହୁ ଜାଗାରେ
କୋଉଠି କାଁ
ନବରଙ୍ଗପୁରରେ ହେଇଛି, ବାଲେଶ୍ୱର ରେମୁଣାରେ
ମୋଦିଙ୍କର
ଭାଁ ଯଦି କୋଉଠି
ହେଇଛି।
ଦେଖାଯାଇଛି ଅନେକ କଥାରେ।
ଆପଣଙ୍କ ପିସି ସଭାପତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, 3 ଜଣିଆ କମିଟି କଥା ଘୋଷଣା କରିଛନ୍ତି।
କିଛି ନା ସେମିତି କିଛି ଘଟଣା ଘଟି ନାହିଁ ଏବଂ ଯୋଉଠି ବି ଘଟିଥିବ ତା ଉପରେ ତଦନ୍ତ କରିବା ପାଇଁ ସଭାପତି କହିଛନ୍ତି।
ହୁଁ
ମୁଁ ଆଜି ଆପଣଙ୍କୁ କହି ରଖେ, ଯେଉଁଭଳି ଅଦ୍ଭୁତପୂର୍ବ ରୂପେ ଓଡ଼ିଶାବାସୀ ଆଜି ସହଯୋଗ କରିଛନ୍ତି କଂଗ୍ରେସ ଦଳକୁ ଏବଂ ସବୁ ଦଳକୁ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଆଜି ପ୍ରତିଷ୍ଠା ଲାଭ କରିଛି ଏବଂ ଗୋଟେ ବିକଳ୍ପ ଭାବରେ।
ହଁ, ଓକେ, ସମୟ ଏତିକି ଥିଲା, କ୍ଷମା ଚାହିଁବି। ଇଏ ସହଯୋଗ ପ୍ରକୃତରେ ଅନ୍ତରରୁ ଥିଲା କି ବାଧ୍ୟବାଧକତା ଥିଲା ତା ତ ଲୋକେ ଦେଖୁଥିବା, ଆମ ଭିତରେ ଦେଖୁଥିବା ଲୋକେ ବିଚାର କରିବେ। କିନ୍ତୁ ଦେଖିବାର କଥା ହେଉଛି ଯେ ଏ ବନ୍ଦର ଯେ ବିକଳ୍ପ ଆଉ କିଛି ଅଛି କି? ବନ୍ଦ ଡାକରା ନ ଦେଇକି ଅନ୍ୟ ବାଟରେ ପ୍ରତିବାଦ କରାଯାଇ ପାରିଥାନ୍ତା କି? ଏ ବିତର୍କ ମଧ୍ୟ ନିଶ୍ଚିତ ଭାବରେ ଏକ ଭିନ୍ନ ସମୟ ଆବଶ୍ୟକତା ରଖୁଛି। ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ମହମ୍ମଦ ମକିମ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ରାଜାରାମ ଶତପଥୀ। କିନ୍ତୁ ଦେଖିବାର କଥା ହେଉଛି ଏ ସବୁ ପ୍ରସଙ୍ଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପେଟ୍ରୋଲ ଦର କିଭଳି ନିୟନ୍ତ୍ରଣକୁ ଆସିବ, ତାକୁ ନିଶ୍ଚିତ ଭାବେ ନଜର ରହିବ ଯେ ପ୍ରକୃତରେ ଆଜି 22-23 ପଇସା ଯେଉଁ ପେଟ୍ରୋଲ ଡିଜେଲ ବଢ଼ିଛି, କାଲି ଆସନ୍ତାକାଲି କି ଦର ବଢ଼ୁଛି ନା କିଭଳି ଭାବେ ନିୟନ୍ତ୍ରଣକୁ ଆସୁଛି, ଉଭୟ କେନ୍ଦ୍ର ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବନ୍ଦରୁ ଫାଇଦା ବିତର୍କକୁ ଏଇଠି ରଖିବା।